ଅଧା ସହିତ ପରିଚୟ ଭାଗ 2, ଲର୍ଣ୍ଣିଂ ଇକ୍ୱାଲ୍ ହାଫ୍ସ ପାର୍ଟ 2। ଆଜି ଆମେ ଜାଣିବା ଯେ ବସ୍ତୁଗୁଡ଼ିକୁ ତାହାର ଓଜନ ଅନୁସାରେ ଦୁଇଟି ସମାନ ଭାଗରେ କିପରି ବଣ୍ଟାଯାଇଥାଏ।
ଆସ ଆୟୁଷ୍ମାନ, ବନ୍ଦନା, ମୁଁ ଜାଣିଥିଲି ତମେମାନେ ନିଶ୍ଚିତ ଆସିବ।
ମ୍ୟାଡାମ, ଆପଣ ସେହି ବସ୍ତୁକୁ ଆଣିଛନ୍ତି କି ଯାହାକୁ ଆମେ ଏପର୍ଯ୍ୟନ୍ତ ଅଧା କରିବା ଶିଖିନାହୁଁ?
ହଁ ଆୟୁଷ୍ମାନ, ଆଣିଛି। ତେବେ ଦୟାକରି ଦେଖାନ୍ତୁ ନା ମ୍ୟାଡାମ। ଦେଖ ବନ୍ଦନା, ମୁଁ ସେହି ବସ୍ତୁକୁ ଏଠାରେ ରଖିଛି।
ଏହି ବାକ୍ସରେ କ'ଣ ଅଛି? ଡାଲି ଏବଂ ବେସନ।
ହଁ, ଡାଲି ଏବଂ ବେସନ। କୁହ, ତମେ ଡାଲି ବା ବେସନକୁ ଦୁଇଟି ସମାନ ସମାନ ଭାଗରେ କିପରି ବାଣ୍ଟିବ? ଡାଲିକୁ ତ ଆମେ ଦୁଇ ଭାଗରେ ବାଣ୍ଟି ପାରିବା, କାରଣ ଆମେ ଡାଲିକୁ ଗଣି ପାରିଥାଉ। ଠିକ୍ ଅଛି, ଚେଷ୍ଟା କର। ଡାଲିର ଗଦାରୁ ଡାଲିକୁ ଗଣିବା ଆରମ୍ଭ କରୁଛି। 1, 2, 3, 4, 5, 6, 7, 8। ଏ ଗଦା ତ ବହୁତ ବଡ଼। ମୁଁ ଏହାକୁ ଗଣୁ ଗଣୁ ତ ସନ୍ଧ୍ୟା ହେଇଯିବ। ଏହା ଡାଲିକୁ ମାପ କରିବାର ସଠିକ୍ ଉପାୟ ନୁହେଁ।
ଏହାର ଅର୍ଥ ଡାଲିକୁ ଏପରି ଉପାୟରେ ଅଧା କରାଯାଇପାରିବ ନାହିଁ ଏବଂ ବେସନକୁ କାଟିପାରିବା ନାହିଁ, ଗଣିପାରିବା ନାହିଁ ଏବଂ ଦ୍ରବଣ ବା ଲିକ୍ୱିଡ ପରି ମାପ ମଧ୍ୟ କରିପାରିବା ନାହିଁ। ତେବେ ବେସନକୁ କିପରି ଭାଗ କରିବା?
ଯେଉଁପରି ଦ୍ରବଣ ବା ଲିକ୍ୱିଡକୁ ମାପ କରିବା ପାଇଁ ଲିଟର ବ୍ୟବହାର କରାଯାଇଥାଏ, ଠିକ୍ ସେହିପରି କଠିନ ପଦାର୍ଥକୁ ମାପ କରିବା ପାଇଁ ଗ୍ରାମର ବ୍ୟବହାର କରାଯାଇଥାଏ। ଡାଲି ପରି ବସ୍ତୁ ଯାହାକୁ ଗଣିବା ସହଜ ନୁହେଁ ଏବଂ ବେସନ ପରି ବସ୍ତୁ ଯାହାକୁ ଗଣାଯାଇ ପାରିବ ନାହିଁ, ସେହି ସବୁ ବସ୍ତୁକୁ ଗ୍ରାମ ଦ୍ୱାରା ମାପ କରାଯାଇଥାଏ। ଏହାର ଅର୍ଥ ବେସନକୁ ଗ୍ରାମରେ ମାପ କରିବା ପରେ ଆମେ ଅଧା ଅଧା ଭାଗ କରିପାରିବା? ହଁ, ଯଦି ତମ ପାଖରେ 500 ଗ୍ରାମ ବେସନ ଅଛି, ତେବେ ତମେ ତାହାକୁ 250 ଗ୍ରାମର ଦୁଇଟି ସମାନ ଭାଗରେ ଭାଗ କରିପାରିବ। କିନ୍ତୁ ମ୍ୟାଡାମ, ଗ୍ରାମରେ କୌଣସି ବସ୍ତୁକୁ କିପରି ମାପ କରାଯାଇଥାଏ? ଗ୍ରାମରେ ମାପ କରିବା ପାଇଁ ତରାଜୁ ଏବଂ ବଟକରାର ବ୍ୟବହାର କରାଯାଇଥାଏ।
ବଟକରା କ'ଣ?
ବଟକରା ଏକ ଲୁହାରେ ପ୍ରସ୍ତୁତ ଖଣ୍ଡ, ଯାହାର ସଠିକ୍ ମାପ ନେଇ ଅଲଗା ଅଲଗା ଗ୍ରାମରେ ପ୍ରସ୍ତୁତ କରାଯାଇଥାଏ। ବଟକରା 50 ଗ୍ରାମ, 100 ଗ୍ରାମ, 250 ଗ୍ରାମ, 500 ଗ୍ରାମ, 1000 ଗ୍ରାମ ଇତ୍ୟାଦି ମାପରେ ଆସିଥାଏ। ଦେଖ, ଯେଉଁ ବସ୍ତୁକୁ ମାପିବାର ଅଛି ତାହାକୁ ତରାଜୁର ଗୋଟିଏ ପଟରେ ରଖିବାକୁ ହେବ ଓ ଦ୍ୱିତୀୟ ପଟରେ ଗୋଟିଏ ବା ଏହାଠାରୁ ଅଧିକ ବଟକରା ରଖିପାରିବ। ଯେତେବେଳେ ଉଭୟ ପାର୍ଶ୍ୱ ସମାନ ହୁଏ, ତେବେ ଏହାର ଅର୍ଥ ଯେ ଉଭୟ ପାର୍ଶ୍ୱର ଓଜନ ସମାନ ରହିଛି। ଯେତେବେଳେ ତରାଜୁର ଉଭୟ ପାର୍ଶ୍ୱ ସମାନ ହେବ, ସେତେବେଳେ ଦେଖିବ ଯେ କେତେ ଗ୍ରାମର ଓଜନ ରଖାଯାଇଛି। ଯେତେ ଗ୍ରାମର ବଟକରା ରହିଥାଏ, ବସ୍ତୁର ଓଜନ ମଧ୍ୟ ସେତିକି ହେଇଥାଏ। ଯେପରି ଏହି ଡାଲିର ଓଜନ 500 ଗ୍ରାମ। ଆମେ ଏବେ ଏହାକୁ ଦୁଇଟି ସମାନ ଭାଗରେ ବାଣ୍ଟିବା ପାଇଁ 250 ଗ୍ରାମରେ ମାପିବା। ଏଥିପାଇଁ ତରାଜୁର ଗୋଟିଏ ପଟରେ 250 ଗ୍ରାମର ବଟକରା ଓଜନ ରଖିବା ଏବଂ ଡାଲିକୁ ତରାଜୁର ଦ୍ୱିତୀୟ ପଟରେ ସେପର୍ଯ୍ୟନ୍ତ ପକାଇବା ଯେପର୍ଯ୍ୟନ୍ତ ତରାଜୁର ଉଭୟ ପାର୍ଶ୍ୱ ସମାନ ନ ହେଇଛି। ଦେଖ, ଏବେ ତରାଜୁର ଗୋଟିଏ ପଟରେ 250 ଗ୍ରାମ ଡାଲି ଅଛି। ଏହିପରି ଆମେ କଠିନ ବସ୍ତୁକୁ ଅଧା ଅଧା କରିପାରିବା। ବୁଝିଗଲି ମ୍ୟାଡାମ, କିଛି ବସ୍ତୁକୁ ତାହାର ଓଜନ ଅନୁସାରେ ମାପ କରି ଅଧା ଅଧା କରାଯାଇଥାଏ। ବିଲକୁଲ ଠିକ୍ ବନ୍ଦନା। ଏବେ ତମର କ୍ଲାସର ଟାଇମ୍ ହେଇଗଲାଣି, ତମେମାନେ କ୍ଲାସକୁ ଯାଅ।
ଆଜି ତୁମେ ଶିଖିଲ ଯେ କିଛି ବସ୍ତୁକୁ ତାହାର ଓଜନ ଅନୁସାରେ ମାପ କରି ଅଧା ଅଧା କରାଯାଇଥାଏ। ମାପ କରିବା ପାଇଁ ତରାଜୁ ଏବଂ ବଟକରାର ବ୍ୟବହାର କରାଯାଇଥାଏ।